ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଯେଉଁ ବ୍ୟକ୍ତିମାନେ ନିଜର ଗୃହର ବାସଗୃହରେ ଅଗ୍ନି କୋଣରେ ବସ୍ତ୍ର, ଅନ୍ନ ବା କୌଣସି ବହୁ ମୂଲ୍ୟବାନ ଦ୍ରବ୍ୟ ବସ୍ତୁ ପଦାର୍ଥ, ଯେମିତିକି ସୁବର୍ଣ୍ଣ, ସୁନା, ରୂପା ଏବଂ ଅର୍ଥ, ଘରର ଡକୁମେଣ୍ଟସ୍ ଇତ୍ୟାଦି ରଖନ୍ତି, ନିଶ୍ଚିତ ରୂପରେ ସେ ଗୃହରେ ଦୁଃଖ, ପୀଡ଼ା ଏବଂ କଷ୍ଟସାଧ୍ୟ ଦେଖାଦେଇଥାଏ। ତାହେଲେ କେବେ ବି ଆଜି ଆମେ ଜାଣିଲେ, କେବେ ବି ଆମେ ଅଗ୍ନି ଘରର ଅଗ୍ନି କୋଣରେ, ଯାହାକୁ ସାଉଥ ଇଷ୍ଟ କୋଣ ବୋଲି କୁହାଯାଏ, ଅଗ୍ନି କୋଣରେ କେବେ ବି ଆପଣ ଘରେ ଗୋଦରେଜ, କବାଟ, ଆଲମାରି ଇତ୍ୟାଦି କେବେ ରଖିବା ଉଚିତ ନୁହେଁ। ଯଦ୍ୟପି ରଖୁଛନ୍ତି, ସେଥିରେ ବହୁ ମୂଲ୍ୟବାନ ଦ୍ରବ୍ୟ ବସ୍ତୁ ପଦାର୍ଥ ରଖିବା ଉଚିତ ନୁହେଁ। ସ୍ୱାଭାବିକତା କଥା, ଅଗ୍ନିକୋଣ ହାଲକା ହୋଇଥାଏ। ଅଗ୍ନି ଅର୍ଥ ନିଆଁ। ନିଆଁରେ କୌଣସି ବି ଜିନିଷ ରଖିବେ, ପୋଡ଼ିଯିବ। ଯଦି କୌଣସି ନାରୀଙ୍କର ବା ମହିଳାମାନଙ୍କର ବସ୍ତ୍ର ଅଗ୍ନିକୋଣରେ ରୁହେ, ସେ ଗୃହରେ ସେ କେବେ ବି ଶାନ୍ତିରେ ରହିପାରନ୍ତିନି। ସଦାସର୍ବଦା ଦୁଃଖ, ପୀଡ଼ା ଏବଂ କଷ୍ଟସାଧ୍ୟ ଦେଖାଦେଇଥାଏ। ଯଦି କୌଣସି ମହିଳାମାନଙ୍କର ଅଗ୍ନିକୋଣରେ କସ୍ମେଟିକ୍ ଜିନିଷ ଅଛି, ନିଶ୍ଚିତ ରୂପରେ ପତିପତ୍ନୀ ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖାଦେବ, ଯାହାଫଳରେ ଦୁଃଖ ଏବଂ ପୀଡ଼ା ବୃଦ୍ଧି ହୋଇଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଆମେ ଘରଟାକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବା, ନିଶ୍ଚିତ ରୂପେ ଆମେ ସୁଖ ଏବଂ ଶାନ୍ତି ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 10 ମେ 2023 ମସିହା, ବୈଶାଖ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି, ପୂର୍ବାଷାଢ଼ ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 8ଟା 29 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 6 ମିନିଟ୍ ଠାରୁ 11ଟା 43 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 11ଟା 43 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 21 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି ଦିନର ଘାତବାର କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ନିଜ କର୍ମ, କର୍ତ୍ତବ୍ୟ ଏବଂ ଆଜି ଦିବସକୁ ନେଇ ଟିକେ ସାବଧାନ, ସୁରକ୍ଷିତ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି ଦିନ ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ବୃଷ ଓ ମିଥୁନ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସିଦ୍ଧି, ନୂତନ ଗୃହ କାର୍ଯ୍ୟରେ ମଧ୍ୟ ଯଥେଷ୍ଟ ଲାଭବାନ ହେବେ। ଆଜିର lucky numbers 4, lucky colours grey and silver, lucky direction south west। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଏତଦ୍ ବ୍ୟତୀତ କୌଣସି ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଜଲ୍ଦିବାଜି ହେବା ଏବଂ ଆଗ୍ରେସିଭ ହେବା ବିଲକୁଲ ଠିକ୍ ନୁହେଁ। ପ୍ରତ୍ୟେକ ଜିନିଷକୁ ମ୍ୟାନେଜ କରନ୍ତୁ, ମେଣ୍ଟେନ୍ କରିବା ବହୁତ ଆବଶ୍ୟକତା ଅଛି। କାହାକୁ କ'ଣ କହୁଛନ୍ତି, କାହା ସହିତ କ'ଣ କରୁଛନ୍ତି, ତାହା ମଧ୍ୟ ଭାବିଚିନ୍ତି କରିବେ। କୁଟୁମ୍ବ ପରିବାରକୁ ନେଇ ଟିକେ ଅଶାନ୍ତି, ଅସନ୍ତୁଷ୍ଟତା ଦେଖା ଦେଇପାରେ। ଏତଦ୍ ବ୍ୟତୀତ ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ଆଜିର lucky numbers, lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଟିକେ ବାଣୀକୁ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଟାଇମ୍ ଟେବୁଲ୍ ମେଣ୍ଟେନ୍ କରିବା ଆବଶ୍ୟକତା ଅଛି। ସନ୍ଦେହତା ଭିତରେ ରହିବା ଉଚିତ ନୁହେଁ। ଶ୍ୱଶୁରାଳୟ ହେଉ ବା କୌଣସି ବନ୍ଧୁବର୍ଗରେ ହେଉ, ଶ୍ରଦ୍ଧା ଆଦରତା ବୃଦ୍ଧି କରନ୍ତୁ। ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଆଜିର lucky number 9, lucky colours red, lucky direction south। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମଙ୍ଗଳ ହିଁ ମଙ୍ଗଳ ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଅନାବଶ୍ୟକତା କ୍ଷେତ୍ରରେ ଦେଖାଦେବ। ଖର୍ଚ୍ଚ କରିବା ପୂର୍ବରୁ ଭାବିଚିନ୍ତି କରିବେ। କୌଣସି ବ୍ୟକ୍ତିକୁ ସହଯୋଗ କରିବାକୁ ଯାଇ ନିଜେ ଫସି ଯାଇପାରନ୍ତି, ଟିକେ ସାବଧାନ ରହିବେ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ବାସ୍, ନିଜ ଉପରେ ନିର୍ଭର କରେ ନିଜର ବାଣୀ, ନିଜର କର୍ମ ଏବଂ ନିଜର କର୍ତ୍ତୃତ୍ୱ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ବହୁଦିନ ଧରି ଅପେକ୍ଷାକୃତ କାର୍ଯ୍ୟ ସଫଳତା ହେବାକୁ ଯାଉଅଛି। ଆଜିର lucky numbers 6, lucky colours white, lucky direction south east. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସମୟଟାକୁ ଫାଲତୁର ଅପବାହିତ କରନ୍ତୁନି। ଆୟାଧିପତି କ୍ଷେତ୍ରରେ ଲାଭବାନ ହେବେ। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ନିଜର ସନ୍ତାନକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ ବା ସନ୍ତାନକୁ ନେଇ କୌଣସି କାର୍ଯ୍ୟ ପ୍ଲାନିଂ କରୁଛନ୍ତି, ତାହା ସଫଳତା ନିଶ୍ଚିତ ରୂପରେ ମିଳିବ। ଏବଂ ଶତ୍ରୁ, ଚିନ୍ତା, ଋଣ, ରୋଗ ବିଲକୁଲ ସାବଧାନ ରହିବା ଏସବୁଠାରୁ। କର୍ଜ ଆଜି ନେବା ନାହିଁ। ଯଦି କର୍ଜ ନେଇଛେ, ଆଜି କ୍ଲୋଜ୍ କରିବା ପାଇଁ ଚେଷ୍ଟା କରିବା, ସେଥିରେ ଯଥେଷ୍ଟ ଲାଭବାନ ହେବେ। ଆଜିର lucky numbers 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ସଜାଗ ରହିବା ଆବଶ୍ୟକତା ଅଛି। ଲଭ୍ ମ୍ୟାଟର ବାଧା ଆସିପାରେ ବା ଲଭ୍ ମ୍ୟାଟରକୁ ନେଇ କୌଣସି ଅସନ୍ତୁଷ୍ଟତା ବୃଦ୍ଧି କରିପାରେ। ପିତାଙ୍କ ସହିତ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ନିଜ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଏଜୁକେସନ୍ ସେକ୍ଟରକୁ ନେଇ ଯେତେ ସୁରକ୍ଷିତ, ସୁସଜ୍ଜିତ, ଆନନ୍ଦିତ, ପ୍ରଫୁଲ୍ଲିତ ରୂପରେ କାର୍ଯ୍ୟ କଲେ ନିଶ୍ଚିତ ରୂପରେ ଅଧିକରୁ ଅଧିକ ଲାଭବାନ ହେବେ। ଧୈର୍ଯ୍ୟ ବହୁତ ଆବଶ୍ୟକତା ଅଛି। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ପୂଜା କରନ୍ତୁ, ଲକ୍ଷ୍ମୀ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ମିଳିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ମହିଳାମାନଙ୍କୁ ସମ୍ମାନ କରନ୍ତୁ। କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥକୁ ନେଇ ବିଲକୁଲ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। କ'ଣ କ୍ରୟ କରୁଛନ୍ତି, କ'ଣ ବିକ୍ରୟ କରୁଛନ୍ତି, ବାସ୍ ନିଜର କର୍ତ୍ତବ୍ୟତା ଉପରେ ନିର୍ଭର କରିବ ଏବଂ ନିଜର ନିଷ୍ଠା, ନିଜର ଚାଲାକ ଚତୁର ଉପରେ ନିର୍ଭର କରିବ। କିନ୍ତୁ ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ପଦପଦବୀ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ଦେଖାଦେଉଛି। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି। କିନ୍ତୁ ମନେ ରଖିଥିବା ଦରକାର, ସେ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ନଣନ୍ଦ ହୁଅନ୍ତୁ, ଚାହେ ଦିଅର ହୁଅନ୍ତୁ, ଏମାନଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଶ୍ରଦ୍ଧା, ଆଦରତା, ବିଶ୍ୱାସତା ବହୁତ ଆବଶ୍ୟକତା ଅଛି। କିନ୍ତୁ ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ। ସେଥିରେ ଛଳକପଟ ଦେଖା ଦେଇପାରେ, ଈର୍ଷା ମନୋଭାବନା ସାମ୍ନାରୁ ଆସିପାରେ। ବାସ୍, ନିଜର କର୍ତ୍ତବ୍ୟତାର କୌଣସି ଊଣା ରଖିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers 4, lucky colours grey, lucky direction south west. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନୁର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। କିନ୍ତୁ ପାରିବାରିକ ସମସ୍ୟା ଟିକେ ଦେଖାଦେଇପାରେ। କୁଟୁମ୍ବ ପରିବାର ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ଦେଖାଦେଇପାରେ। ଦୂରଯାତ୍ରା ମଧ୍ୟ କରିପାରନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ପ୍ଲାନିଂ କରି କାର୍ଯ୍ୟ କରନ୍ତୁ, ବେଗର ପ୍ଲାନିଂରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଆଜିର lucky numbers, lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଦିନ ଧରି ଅପେକ୍ଷାକୃତ କାର୍ଯ୍ୟ ସଫଳତା ହେବାକୁ ଯାଉଅଛି। ଚାହେ ବିବାହ କାର୍ଯ୍ୟ ହେଉ, ଚାହେ ପାର୍ଟନରସିପ୍ କାର୍ଯ୍ୟ ହେଉ, ଚାହେ ବାଣିଜ୍ୟ କ୍ଷେତ୍ର ହେଉ, ବାସ୍ ଆପଣ କରିବା ଆବଶ୍ୟକତା ଅଛି। ନଚେତ୍ ପ୍ଲାନିଂ କରନ୍ତୁ, ଲାଭରେ ରହିବେ। ନିଜର କମଜୋରିକୁ ନେଇ ଚିନ୍ତା କଲେ କୌଣସି କାର୍ଯ୍ୟ ହେବନି। ବାସ୍ ପ୍ଲାନିଂ କରନ୍ତୁ, କାର୍ଯ୍ୟ ସଫଳତା ନିଶ୍ଚିତ ହେବ। ଯାହାକୁ ଆପଣ ଶତ୍ରୁ ବୋଲି ଭାବୁଛନ୍ତି, ଯାହା ସହିତ ସଂଘର୍ଷ କରୁଛନ୍ତି ବା ଭୟଭୀତ ହେଉଛନ୍ତି, ବିଲକୁଲ ଆଜି ଭୟଭୀତ ହେବା ଆବଶ୍ୟକତା ନାହିଁ। ଆଜି lucky number 3, lucky colour yellow, lucky direction north east. ଭଗବାନ ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ମା ଲକ୍ଷ୍ମୀଙ୍କୁ ସିନ୍ଦୁର ଅର୍ପଣ କରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ। ସେଥିରେ ଆପଣ ବିଜୟ ପ୍ରାପ୍ତି ହେବ, ମଙ୍ଗଳ ହେବ, ଲାଭବାନ ହେବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଅନାବଶ୍ୟକତା କ୍ଷେତ୍ରରେ ଦେଖାଦେବ, ବଟ୍ ଇନକମ୍ ସୋର୍ସରେ ବେଟର ରହିବ, ଭଲ ରହିବ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବେ ଏବଂ ନିଜର କର୍ତ୍ତବ୍ୟରେ କୌଣସି ଊଣା ରଖିବା ଉଚିତ ନୁହେଁ। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ। କିନ୍ତୁ ମନେ ରଖିଥିବା ଆବଶ୍ୟକତା ଅଛି ଯେ କୌଣସି ବ୍ୟକ୍ତିଙ୍କୁ ସହଯୋଗ କରି ନିଜେ ଫସି ଯାଇପାରନ୍ତି ବା କୌଣସି ମେଡ଼ିକାଲରେ ପଇସା ଖର୍ଚ୍ଚ ହୋଇପାରେ। ଅନ୍ୟଥା ଗାଡ଼ି ଘୋଡ଼ା ପ୍ରତି ଯଥେଷ୍ଟ ସାବଧାନ ରହିବେ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। ସାକ୍ଷୀ ପ୍ରମାଣ ଦିଅନ୍ତୁ ନାହିଁ। କାହାକୁ ସହଯୋଗ କରି ନିଜେ ଫସି ଯାଇପାରନ୍ତି, ସାବଧାନ। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। କର୍ମକ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ଏତତ୍ ସହିତ ପିତୃଲୋକଙ୍କର ଆଶୀର୍ବାଦ ଆଜି ପ୍ରାପ୍ତି ଅଛି। ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜିର lucky numbers 7, lucky colours grey and black, lucky direction south. ପ୍ରାତଃ ସମୟରେ ଶ୍ୱାନକୁ ଭୋଜନ ଦାନ କରନ୍ତୁ। ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଏହି ମନ୍ତ୍ରକୁ ଆଜି 108 ଥର ଜପ କରନ୍ତୁ। ଯେତେ ଜପ କରିପାରିବେ ସେଥିରେ ଆପଣ ସଫଳତା ମିଳିବ, ଆନନ୍ଦ ମିଳିବ ଏବଂ ବିଜୟ ମଧ୍ୟ ହେବେ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।